ନଖ କାଟିକି ଏଠି ସେଠି ପକାଉଛନ୍ତି କି? ଜାଣନ୍ତୁ ଏହାର କି ପ୍ରଭାବ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ନଖ କାଟିକି ଏଠି ସେଠି ପକାଉଛନ୍ତି ତ ଏହାର ପ୍ରଭାବ ଆପଣଙ୍କ ଘର ଉପରେ କେମିତି ପଡ଼ିବ ଜାଣିଛନ୍ତି କି? ନଖ ଶରୀରର ଏମିତି ଏକ ଅଂଶ ଯାହା ଶକ୍ତିରେ ପୂର୍ଣ୍ଣ ହୋଇଥାଏ। ଅନେକ ଲୋକ ଏହା ବିଷୟରେ ଜାଣିନାହାନ୍ତି କି ନଖ ମାଧ୍ୟମରେ କାହାକୁ ବି ବଶୀକରଣ, କଳା ଯାଦୁ, ତନ୍ତ୍ର ମନ୍ତ୍ର ଆଦି କରିହେବ। ପ୍ରାଚୀନ କାଳରୁ ଏହିସବୁ ଜିନିଷର ପ୍ରୟୋଗ ହୋଇଆସୁଛି। ଆଉ ଅନେକ ଲୋକ ବହୁତ ବଡ଼ ଭୁଲ କରିଆସୁଛନ୍ତି। ନଖ କାଟିକି ଏମିତି ହିଁ ପକାଇ ଦିଅନ୍ତି, ଯାହାଦ୍ୱାରା ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଆଜି ଆମେ ଏହି ବିଷୟରେ ଏମିତି କିଛି କଥା ଜଣେଇବୁ, ଯାହାଦ୍ୱାରା ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯଦି ଧନର ସମସ୍ୟା ଆସୁଛି, ତେବେ ନଖ ମାଧ୍ୟମରେ ଧନର ସମସ୍ୟାକୁ ଦୂର କରିହେବ। ଯଦି ଆପଣଙ୍କ ଜୀବନରେ ଶତ୍ରୁ ଅଛନ୍ତି, ତେବେ ଶତ୍ରୁଙ୍କୁ ବି ଦୂର କରିହେବ। ଏହିସବୁ ଜିନିଷ ବିଷୟରେ ଆଜି ଆମେ ଜାଣିବା। ନଖ ଶରୀରର ଏମିତି ଏକ ଅଂଶ ଅଟେ, ଯାହା କୌଣସି ବ୍ୟକ୍ତିର ଉର୍ଜାକୁ ଧାରଣ କରିଥାଏ। କଳା ଯାଦୁରେ କୌଣସି ବି ବ୍ୟକ୍ତିର ଉର୍ଜାକୁ ଧରି ହୁଏ। ଚୁଟି, ନଖ ଏହିସବୁ କାମରେ ବ୍ୟବହାର ହୋଇଥାଏ। ଏମିତିରେ ଲୋକେ ଏହି ଭୁଲ କରିଥାନ୍ତି, ନଖ କାଟି ଏଠି ସେଠି ପକାଇ ଦେଇଥାନ୍ତି, ଯାହାକି ଏମିତି ବିଲକୁଲ ବି କରିବା ଉଚିତ ନୁହେଁ। ଯଦି ଆପଣ ନଖକୁ ଡଷ୍ଟବିନରେ ପକାଉଛନ୍ତି, ତ ଏହାର ସିଧା ପ୍ରଭାବ ଆପଣଙ୍କ ଜୀବନର ଉର୍ଜା ଉପରେ ପଡ଼ିଥାଏ। ଯଦି ଉର୍ଜା କୌଣସି ବ୍ୟକ୍ତିର ଖରାପ ହୋଇଯାଏ, ତ ମନରେ ଚିନ୍ତା, ଟେନସନ୍, ଡିପ୍ରେସନ୍ ଆଦି ହୋଇଥାଏ। ଆପଣ ବହୁତ ଥର ଦେଖିଥିବେ, ସବୁକିଛି ଠିକ୍ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ମନ କୌଣସି କାମରେ ଲାଗିନଥାଏ। ଏମିତି ହୋଇଥାଏ, ବିନା କୌଣସି କଥାରେ ଚିନ୍ତା ହୋଇଥାଏ, ସବୁବେଳେ ଆପଣଙ୍କ ମୁଡ୍ ଖରାପ ହୋଇଥାଏ, ତ ଆପଣ ବୁଝିଯିବା ଉଚିତ କି ଆପଣଙ୍କ ଉର୍ଜା ଖରାପ ଅଛି। ବନ୍ଧୁଗଣ, ଡଷ୍ଟବିନରେ ବହୁତ ଅପରିଷ୍କାର ଜିନିଷ ଥାଏ। ଯଦି ଆପଣ ସେଠାରେ ନିଜର ନଖ ପକାନ୍ତି, ତ ସେହି ସବୁ ଜିନିଷର ପ୍ରଭାବ ଆପଣଙ୍କ ଉର୍ଜା ଉପରେ ପଡ଼ିଥାଏ, ଯେଉଁ କାରଣରୁ ମନ ବିଚଳିତ ହେବାକୁ ଲାଗେ। ଏହି କଥାର ଧ୍ୟାନ ଦିଅନ୍ତୁ ଯେ ନଖକୁ କେବେ ବି ଡଷ୍ଟବିନରେ ପକାନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା ଥାଏ, ତ ନଖକୁ ମଙ୍ଗଳବାର ଦିନ କାଟିବେ ନାହିଁ। ନଖ କାଟିବା ପାଇଁ ବୁଧବାର ଏବଂ ଶୁକ୍ରବାରକୁ ଉଚିତ ମାନାଯାଇଛି। ଶୁକ୍ରବାର ଦିନ ଏହି ନଖକୁ କାଟି କୌଣସି ବରଗଛ ମୂଳରେ ପକାଇ ଦିଅନ୍ତୁ। ଯଦି ବରଗଛ ଆପଣଙ୍କ ଘର ପାଖରେ ନାହିଁ, ତେବେ ଆପଣ କୌଣସି ବି ଗଛ ମୂଳରେ ପକାଇ ଦିଅନ୍ତୁ, କେବଳ ତୁଳସୀ ଗଛ ଏବଂ ଶମି ଗଛକୁ ଛାଡ଼ି ଦେଇ। ତୁଳସୀ ଗଛ ଏବଂ ଶମି ଗଛ ମୂଳରେ କେବେ ବି ନଖ ପକାନ୍ତୁ ନାହିଁ। ଶୁକ୍ରବାର ଏବଂ ବୁଧବାର ଦିନ ଏହି କାମ କରନ୍ତୁ, ଆପଣଙ୍କର ଉର୍ଜା ଠିକ୍ ହୋଇଯିବ। ଅର୍ଥାତ୍ ଆପଣଙ୍କ ଜୀବନରେ ଯେତେ ବି ବାଧା ଥିବ କିମ୍ବା ଧନର ସମସ୍ୟା ଥିବ, ସବୁ ଠିକ୍ ହୋଇଯିବ। ନଖରେ ଉର୍ଜା ଥାଏ ତ ଯଦି ଆପଣ ଏହି ନଖକୁ କୌଣସି ଗଛ ମୂଳରେ ପକାଇ ଦେଉଛନ୍ତି, ତ ଗଛର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଯେଉଁଥିରେ ଜୀବନରେ ଆସୁଥିବା ଧନର ସମସ୍ୟା ଦୂର ହୋଇଯାଇଥାଏ। ବରଗଛ ମୂଳରେ ନଖ କାଟି ପକାଇବା ଅଧିକ ଶୁଭ ମାନାଯାଏ। ଏହାର ପ୍ରଭାବ ଅଧିକ ପଡ଼ିଥାଏ ଏବଂ ଅଧିକ ଶୁଭ ଫଳ ମିଳିଥାଏ। ଆମର ଧର୍ମଗ୍ରନ୍ଥରେ କେଶ ବିଷୟରେ ମଧ୍ୟ ବହୁତ କଥା କୁହାଯାଇଛି। ମନୁଷ୍ୟକୁ ନିଜ କେଶକୁ କେମିତି ରଖିବା ଉଚିତ, କେବେ ଆଉ କେଉଁ ଦିନ କାଟିବା ଉଚିତ, କେଶକୁ କେଉଁ ଦିନ ଧୋଇବା ଉଚିତ, କେଉଁ ଦିନ ନୁହେଁ, କେଶକୁ କେତେ ଲମ୍ବା ରଖିବା ଦରକାର, କେଶ ସହିତ ଜଡ଼ିତ କେତେକ ତାନ୍ତ୍ରିକ ଗୁଣ ଅଛି। ଏହିସବୁ ବିଷୟରେ ଆମର ଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ତେବେ ଆସନ୍ତୁ ଜାଣିବା ମହିଳାଙ୍କ କେଶକୁ ନେଇ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ। ପ୍ରଥମ କଥା ହେଲା, ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ଅର୍ପିତ ଅଟେ ଆଉ ପ୍ରତ୍ୟେକ ଦିନର କିଛି ନିୟମ ଥାଏ। ଏହିପରି କେଶ ସହିତ ଜଡ଼ିତ କିଛି ନିୟମ ଅଛି। ମଙ୍ଗଳବାର, ଗୁରୁବାର, ଶନିବାର ଦିନ କେବେ ବି କେଶ କାଟିବା ଉଚିତ ନୁହେଁ। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ଦିନ ହୋଇଥାଏ। ଏମିତି ମାନ୍ୟତା ଅଛି, ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା ମଙ୍ଗଳଙ୍କ ସ୍ଥିତି ଖରାପ ହୋଇଥାଏ ଏବଂ ଆୟୁ କମ୍ ହୋଇଥାଏ। ଗୁରୁବାରର ସମ୍ବନ୍ଧରେ ଗୁରୁ ଗ୍ରହ ବୃହସ୍ପତିଙ୍କ ସହିତ ହୋଇଥାଏ। ଏମିତି ମାନାଯାଏ କି ଏହି ଦିନ କେଶ କାଟିଲେ ଆମକୁ ଅଶୁଭ ଫଳର ପ୍ରାପ୍ତି ହୋଇଥାଏ, ମାନସମ୍ମାନ ଏବଂ ଧନର ହାନି ହୋଇଥାଏ। କାହିଁକି ନା ଗୁରୁବାର ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଦିନ ମଧ୍ୟ ହୋଇଥାଏ। ଏଥିପାଇଁ ଏହି ଦିନ କେଶ କାଟିବା ଉଚିତ ନୁହେଁ।
ଶନିବାର ଦିନ ଭୁଲରେ ମଧ୍ୟ କେଶ କାଟିବେ ନାହିଁ, କାରଣ ଶନିବାର ଦିନର ସମ୍ବନ୍ଧ ଶନିଦେବଙ୍କ ସହିତ ରହିଅଛି। ଶନିବାର ଦିନ କେଶ କାଟିଲେ ଜୀବନରେ କିଛି ନା କିଛି ଅଶୁଭ ହୋଇଥାଏ। କେଶ କାଟିବା ପାଇଁ ବୁଧବାର, ଶୁକ୍ରବାର ଏବଂ ରବିବାର ଦିନ ସର୍ବୋତ୍ତମ ଦିନ ମାନାଯାଇଛି। ଆମର ବାତାବରଣରେ ଏମିତି କିଛି ଶକ୍ତି ଥାଏ, ଯାହା ଆମକୁ ଦେଖାଯାଏ ନାହିଁ। ଏହା ଅଦୃଶ୍ୟ ହୋଇଥାଏ। ଏହି ଅଦୃଶ୍ୟ ଶକ୍ତି ଆମର ସମସ୍ତ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ଅନେକ କ୍ଷେତ୍ରରେ ଏହି ଅଦୃଶ୍ୟ ଶକ୍ତି ସକ୍ରିୟ ଥାଏ। ଆମକୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ କିମ୍ବା ରାତିରେ କେବେ ବି ନିଜର କେଶକୁ କାଟିବା ଉଚିତ ନୁହେଁ, କାରଣ ଏହି ସମୟରେ ବାତାବରଣରେ ନକାରାତ୍ମକ ଉର୍ଜାର ପ୍ରଭାବ ବହୁତ ଅଧିକ ହୋଇଥାଏ। ଏହା ବ୍ୟତୀତ କୌଣସି ବି ପର୍ବପର୍ବାଣୀରେ ନିଜର କେଶ କାଟିବା ଉଚିତ ନୁହେଁ, ନଚେତ୍ ଏହି ଶୁଭ ଏବଂ ପବିତ୍ର ଦିନରେ ଅଶୁଭ କାର୍ଯ୍ୟ କରିବାର ପାପ ଲାଗିଥାଏ। ନିଜର ଜନ୍ମବାରରେ କେବେ ବି କେଶ କାଟିବା ଉଚିତ ନୁହେଁ। ଆସନ୍ତୁ ଜାଣିବା କେଶକୁ ନେଇ ମହିଳାମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ହେବ। ଲମ୍ବା ଗହଳିଆ କଳା କେଶ କୌଣସି ବି ସ୍ତ୍ରୀର ଆଭୂଷଣ ହୋଇଥାଏ। ପ୍ରାଚୀନ କାଳରୁ ସ୍ତ୍ରୀମାନଙ୍କର ଲମ୍ବା କେଶକୁ ତାଙ୍କର ସୌନ୍ଦର୍ଯ୍ୟ ଏବଂ ସୌଭାଗ୍ୟର ପ୍ରତୀକ ବୋଲି ମାନାଯାଏ। ଆମ ଶାସ୍ତ୍ରରେ କୁହାଯାଇଛି ଯେ ସ୍ତ୍ରୀମାନଙ୍କର କେଶ ତାଙ୍କ ଅଣ୍ଟାର ତଳକୁ ନ ହେବା ଉଚିତ। ଯଦି ଥିବ, ତାହେଲେ ବାନ୍ଧି କରି ରଖିବା ଉଚିତ, ଯେମିତି ତାହା ଭୂମି ଉପରେ ନ ଲାଗୁ। କେଶ ବହୁତ ସମ୍ବେଦନଶୀଳ ହୋଇଥାଏ। ଏଥିପାଇଁ ଭୂମି ଉପରେ ପଡ଼ିଲେ ଭୂମିରେ ନକାରାତ୍ମକ ଉର୍ଜା ଜଲ୍ଦି ହିଁ କେଶକୁ ଆସିଯାଏ। ଯାହାର ନକାରାତ୍ମକ ଉର୍ଜା ସେହି ସ୍ତ୍ରୀ ଉପରେ ପଡ଼ିଥାଏ। ସ୍ତ୍ରୀମାନଙ୍କୁ ନିଜର କେଶକୁ ସବୁବେଳେ ସ୍ୱଚ୍ଛ ରଖିବା ଉଚିତ। ଏହାର ପଛରେ ଧାର୍ମିକ କାରଣ ଏହା ଅଟେ କି ତାଙ୍କର କେଶ ଅସ୍ୱଚ୍ଛ ରହିଲେ ବାରମ୍ବାର କୁଣ୍ଡେଇ ହୋଇଥାନ୍ତି। ଏହା ଦୁର୍ଭାଗ୍ୟର କାରଣ ହୋଇଥାଏ। ଶାସ୍ତ୍ରରେ ସ୍ତ୍ରୀମାନଙ୍କର ମାସିକ ଧର୍ମରେ 3 ଦିନ ପର୍ଯ୍ୟନ୍ତ କେଶ ଧୋଇବାକୁ ବର୍ଜିତ କରାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ମାସିକ ଧର୍ମ ସମୟରେ ମହିଳାଙ୍କ ଶରୀର ବହୁତ କମଜୋର ହୋଇଥାଏ ଏବଂ ଏହି ସମୟରେ ଏମିତି କୌଣସି କାମ କରିବା ଉଚିତ ନୁହେଁ, ଯେଉଁଥିରେ ଅଧିକ ଉର୍ଜାର ଆବଶ୍ୟକତା ଥିବ। କେବେ ବି ସୂର୍ଯ୍ୟାସ୍ତ ପରେ କେଶ ଧୋଇବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମାନାଯାଇଛି। ରାତିରେ ଶୋଇବା ସମୟରେ କେବେ ବି କେଶକୁ ଖୋଲା କରି ଶୋଇବେ ନାହିଁ। ସବୁବେଳେ ବାନ୍ଧି କରି ଶୋଇବା ଉଚିତ। କେଶକୁ ଖୋଲା କରି ଶୋଇଲେ ଆମର ଶରୀର ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ସେହି ମହିଳାର ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ ଏବଂ ଘରକୁ ଦାରିଦ୍ରତା ଆସିଥାଏ। କେଶ କୁଣ୍ଡେଇବା ସମୟରେ କେଶ ଯେଉଁଠି ପଡ଼ିଯାଏ, ତାହାକୁ ଭଲ ଭାବରେ ସମ୍ଭାଳି କରି ରଖିବେ। କେଶକୁ ଏଠି ସେଠି ପକାଇବେ ନାହିଁ। ଲମ୍ବା କେଶ ଯାଦୁତନ୍ତ୍ରରେ ବ୍ୟବହାର ହୋଇଥାଏ। ଯେଉଁ ମହିଳାଙ୍କ କେଶରେ ଯାଦୁତନ୍ତ୍ର କରାଯାଇଥାଏ, ସେହି ମହିଳାର ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ମହିଳାମାନଙ୍କୁ ନିଜ କେଶକୁ ସମ୍ଭାଳି କରି ରଖିବା ଉଚିତ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।